ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚାରେ ଏଯାଏଁ ପଡ଼ିନି ପୂର୍ଣ୍ଣଚ୍ଛେଦ। ଯେଉଁ ଟିକେ ସମ୍ଭାବନା ଅଛି, ସେଥିପାଇଁ ପ୍ରସ୍ତୁତ ରହିବାକୁ ଶାସକ ଦଳ ରଣନୀତି କରିଛି। କୁହାଯାଉଛି, ଏବେଠାରୁ ଯୋଗ୍ୟ ବିଧାୟକ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରିବାରେ ଲାଗିପଡ଼ିଲାଣି ବିଜେଡି। ସୂଚନା ମିଳିଛି, ନବୀନ ନିବାସକୁ ପର୍ଯ୍ୟାୟକ୍ରମେ ନେତାମାନଙ୍କୁ ଡାକି ଆଲୋଚନା କରୁଛନ୍ତି ନବୀନ। ପରାମର୍ଶ ଦେଉଛନ୍ତି, ତାଗିଦ ବି କରୁଛନ୍ତି। 90ରୁ ଅଧିକ ନେତାଙ୍କ ସହିତ ନବୀନ ରୁଦ୍ଧଦ୍ୱାର ବୈଠକ କରିଥିବା ବେଳେ ସେ ଭିତରୁ 70 ଜଣଙ୍କୁ ଟିକେଟ ଦିଆଯିବା ନେଇ ସିଗ୍ନାଲ ମିଳିଥିବା କୁହାଯାଉଛି। 2024 ପାଇଁ ଦଳ ଭିତରେ ପ୍ରସ୍ତୁତିକୁ ଜୋରଦାର କରିଛି ବିଜେଡି। ବିଭିନ୍ନ ପର୍ଯ୍ୟାୟରେ ଦଳୀୟ ନେତାଙ୍କ ସହିତ ନବୀନ ନିବାସରେ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ। ଅକ୍ଷୟ ତୃତୀୟାରୁ ରଥଯାତ୍ରା ମଧ୍ୟରେ ପ୍ରାୟ ତିନୋଟି ପର୍ଯ୍ୟାୟରେ 93 ବିଧାୟକଙ୍କ ସହିତ ହୋଇଛି ନବୀନଙ୍କର ରୁଦ୍ଧଦ୍ୱାର ବୈଠକ। ରଥଯାତ୍ରା ଦିନ ପ୍ରାୟ 24 ବିଧାୟକଙ୍କ ସହିତ ନବୀନ ଆଲୋଚନା କରିଥିବା ସୂଚନା ମିଳିଛି। ବିଜେଡିର ଆଭ୍ୟନ୍ତରୀଣ ଟିକେଟ ସର୍ଭେ ପରେ ପରେ ଜଣ ଜଣ କରି ନେତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ନବୀନ। ଯେଉଁ ନେତାଙ୍କର ରିପୋର୍ଟ ଭଲ ରହିଛି, ସେମାନଙ୍କୁ ଟିକେଟ ନେଇ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ଦିଆଯାଇଥିବା କୁହାଯାଉଛି। ଯେଉଁ ନେତାଙ୍କର ଲୋକପ୍ରିୟତା ହ୍ରାସ ପାଇଛି, ସେମାନଙ୍କୁ ତ୍ରୁଟି ସୁଧାରିବାକୁ କୁହାଯାଉଛି। କେଉଁଠି ତ୍ରୁଟି ଅଛି, କେମିତି ସୁଧାର ଆସିବ, ଦଳୀୟ ସଂଗଠନକୁ କେମିତି ମଜବୁତ କରାଯିବ, ସେଥିପାଇଁ ସମସ୍ତଙ୍କ ଭିତରେ ସମନ୍ୱୟ ରଖି କାମ କରିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ରୁଦ୍ଧଦ୍ୱାର ବୈଠକରେ ଦଳୀୟ ନେତାଙ୍କୁ ସରକାରୀ ଯୋଜନାର ସଫଳ କାର୍ଯ୍ୟାନ୍ୱୟନ, ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ଦିଗରେ କାର୍ଯ୍ୟ କରିବା ସହିତ ନିର୍ବାଚନ ମଣ୍ଡଳୀରେ ଅଧିକ ସମୟ ଦେବାକୁ କହିଛନ୍ତି ନବୀନ। ସୁପ୍ରିମୋଙ୍କ ନିର୍ଦ୍ଦେଶ ପରେ ଏବେ ଗାଁ ମୁହାଁ ନେତା। Bureau report, Jagruti live media.